ସୂଚନା ପ୍ରଦାନର ଏକ ପ୍ରମୁଖ ସ୍ରୋତ ପାଲଟିଛି ଇଣ୍ଟରନେଟ୍। ଖାସ୍ କରି ସ୍ୱାସ୍ଥ୍ୟ ମାମଲାରେ ବେଶୀ ଇଣ୍ଟରନେଟ୍ର ସାହାଯ୍ୟ ନେଉଛନ୍ତି ଲୋକେ। କୌଣସି ରୋଗ ପାଇଁ ଖାଉଥିବା ଔଷଧକୁ ହଠାତ୍ କରିଦେଉଛନ୍ତି ବନ୍ଦ। ଇଣ୍ଟରନେଟ୍ ପରାମର୍ଶରେ ଖାଉଛନ୍ତି ଔଷଧ, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ଏଭଳି ଲୋକ ଇଡିଅଟ ସିଣ୍ଡ୍ରୋମର ଶିକାର ହୋଇଥିବା କୁହାଯାଉଛି। ଇଣ୍ଟରନେଟ୍ରେ ବିଭିନ୍ନ ସୂତ୍ରରୁ କୌଣସି ରୋଗ ଚିହ୍ନଟ କରିବା ଓ ଔଷଧ ସୂଚନାକୁ ଗ୍ରହଣ କରିବା ଏକ ନୂଆ ସ୍ଥିତିକୁ ଜନ୍ମ ଦେଇଛି, ଯାହାର ନାମ ଇଡିଅଟ ସିଣ୍ଡ୍ରୋମ। ଇଡିଅଟ୍ର ପୁରା ନାଁ ହେଉଛି Internet Derived Information Abstracting Treatment. Idiot syndrome ସେତେବେଳେ ହୁଏ ଯେତେବେଳେ ଲୋକେ ଇଣ୍ଟରନେଟ୍ର ସ୍ୱାସ୍ଥ୍ୟ ସୂଚନା ଉପରେ ବିଶ୍ୱାସ କରି ଚିକିତ୍ସାକୁ ହଠାତ୍ ବନ୍ଦ କରିଦିଅନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ସ୍ଥିତିକୁ ଇନଫୋଡେମିକ୍ ବୋଲି କହିଛନ୍ତି, ଯାହା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ପବମେଡ୍ର ପ୍ରକାଶିତ ସଦ୍ୟ ରିପୋର୍ଟ ଅନୁସାରେ ଲୋକେ ରୋଗ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଅବିଶ୍ୱାସ କରି ଡିଜିଟାଲ ପ୍ଲାଟଫର୍ମର ସ୍ୱାସ୍ଥ୍ୟ ସୂଚନାକୁ ପ୍ରାଧାନ୍ୟ ଦେଉଛନ୍ତି। ଏହି ସ୍ଥିତିକୁ ଇଡିଅଟ ସିଣ୍ଡ୍ରୋମ କୁହାଯାଉଛି। ଇଡିଅଟ ସିଣ୍ଡ୍ରୋମ ବା ସାଇବରକଣ୍ଡ୍ରିଆ ହେଉଛି ଏକ ଇଣ୍ଟରନେଟ୍ ସମ୍ବନ୍ଧୀୟ ଫୋବିଆ, ଯାହା ଅନଲାଇନ୍ ସ୍ୱାସ୍ଥ୍ୟ ସୂଚନାର ଉପଯୋଗରୁ ଆସିଥାଏ। ଏଥିରେ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିନା କାରଣରେ ଅତ୍ୟନ୍ତ ଭୟଭୀତ ହୋଇଥାନ୍ତି। ସୂଚନା ପାଇଁ ମାତ୍ରାଧିକ ସମୟ ଇଣ୍ଟରନେଟ୍ରେ ବିତାଇବା, ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଅବିଶ୍ୱାସ କରିବା, ଜ୍ଞାନ ପାଇଁ ବାଧ୍ୟତାମୂଳକ ଇଣ୍ଟରନେଟ୍ ସର୍ଚ୍ଚ, ଏହାଦ୍ୱାରା ଉତ୍ପନ୍ନ ସଙ୍କଟ ଏବଂ କୌଣସି ବିଶ୍ୱାସଯୋଗ୍ୟ ସ୍ରୋତରୁ ଆଶ୍ୱାସନାର ସନ୍ଧାନ ଆଦି ଇଡିଅଟ ସିଣ୍ଡ୍ରୋମ ବା ସାଇବରକଣ୍ଡ୍ରିଆର ବୈଶିଷ୍ଟ୍ୟ। ଇଡିଅଟ ସିଣ୍ଡ୍ରୋମର ଅଧ୍ୟୟନ କରିଥିବା ବୈଜ୍ଞାନିକଙ୍କ ଅନୁସାରେ ଏହି ସିଣ୍ଡ୍ରୋମ ଯୋଗୁଁ ରୋଗୀଙ୍କ ପ୍ରତ୍ୟାଶା ବଢ଼ୁଥିବାରୁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବୋଝ ବଢ଼ୁଛି। ତେଣୁ ଇଡିଅଟ ସିଣ୍ଡ୍ରୋମର କବଳରେ ନ ଆସିବାକୁ ବୈଜ୍ଞାନିକମାନେ କହିଛନ୍ତି। ନିଜେ ନିଜେ ଔଷଧ ଖାଉଥିବା ରୋଗୀଙ୍କ ମଧ୍ୟରେ ଇଡିଅଟ ସିଣ୍ଡ୍ରୋମକୁ ନେଇ ସଚେତନତା ଜରୁରୀ ବୋଲି ସେମାନେ କହିଛନ୍ତି। ଇଣ୍ଟରନେଟ୍ ଜରିଆରେ ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଖୋଜୁଥିବା ଲୋକେ ଏଥିରୁ ଦୂରେଇ ରହିବା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାହାଯ୍ୟ ଲୋଡ଼ିବା ଆବଶ୍ୟକ। ମୁଁ ନମ୍ରତା, ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।